ଜୟ ଜଗନ୍ନାଥ। ଓଡ଼ିଆ ସୁଖ ସଂସାର ଚ୍ୟାନେଲକୁ ଆପଣଙ୍କୁ ବହୁତ ବହୁତ ସ୍ୱାଗତ। କୁମ୍ଭ ରାଶି, ଆପଣ ଆପଣଙ୍କ ଜୀବନରେ କାହିଁକି ଏତେ ସଂଘର୍ଷ କରିବାକୁ ପଡ଼ିଥାଏ କିଛି ଯଦି ପାଇବାକୁ ହେଲେ? କାହିଁକି ଯେକୌଣସି ବି କାମରେ ଆପଣ ହାତ ଦେଇଥାନ୍ତି, ଅସଫଳତା କାହିଁକି ହେଇଥାନ୍ତି? ଏମିତି ନୁହେଁ କି ସବୁ କାମରେ ଆପଣ ଅସଫଳତା ହେଇଥାନ୍ତି, କିନ୍ତୁ ଯେଉଁଟା ଆପଣ ବେଶୀ ଚାହିଁଥାନ୍ତି ସେଇ କାମରେ କାହିଁକି ଅସଫଳତା ପାଇଥାନ୍ତି? କାହିଁକି ମିଳିଥାଏ ଜୀବନରେ ଏତେ ଅସଫଳତା? କ'ଣ କରିବେ ଏସବୁ ପାଇଁ? ଦେଖନ୍ତୁ, ସମସ୍ୟା ଥିଲେ ମଧ୍ୟ କି ତା'ର ମାନେ ସମସ୍ୟାର ବାଟ ନିଶ୍ଚୟ ପାଇବେ। ଏହି ଭିଡ଼ିଓରେ ମୁଁ ଆପଣଙ୍କୁ କିଛି ଟିପ୍ସ ସହ ଉପାୟ ମଧ୍ୟ କହିବି ଏବଂ ତା ସହ ବର୍ତ୍ତମାନ ଯେଉଁ ଆପଣଙ୍କର ଚାଲି ଆସୁଛି ଶନି ସାଢ଼େ ସାତି, ସେ ବିଷୟରେ ମଧ୍ୟ ମୁଁ ଆପଣଙ୍କୁ ଜଣେଇବି। ତ କୁମ୍ଭ ରାଶି ବାଲେ, ଯଦି ଆପଣଙ୍କୁ ଲାଗୁଥାଏ କି ଏହି ଭିଡ଼ିଓ ମାଧ୍ୟମରେ ଆପଣ କିଛି ନା କିଛି ଶିଖିବାକୁ ପାଉଛନ୍ତି ଏବଂ ଯାହା ବି ମୁଁ ଆପଣଙ୍କୁ ଜଣେଇବି ଆପଣଙ୍କ ସହ ରିଲେଟେଡ଼୍ ଅଟେ, ତାହେଲେ ନିଶ୍ଚୟ ଭିଡ଼ିଓଟି ଗୋଟେ ଲାଇକ୍ଟେ କରିଦିଅନ୍ତୁ ଏବଂ ଯଦି ଆପଣ ଆମ ଚ୍ୟାନେଲକୁ ନୂଆ ଆସିଛନ୍ତି, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ସମସ୍ତଙ୍କ ସହ ମିଳିମିଶି ରହିବା ଆପଣଙ୍କୁ ବହୁତ ପସନ୍ଦ। ସମସ୍ତଙ୍କର ସାହାଯ୍ୟ କରିବା ଏମାନଙ୍କୁ ବହୁତ ଭଲ ଲାଗେ, କିନ୍ତୁ କେବେ ବି ନିଜର ସାହାଯ୍ୟ କରିବା ଆପଣ କେବେ ଭାବିଛନ୍ତି? ଆପଣ ତ ସମସ୍ତଙ୍କର ସାହାଯ୍ୟ କରିଥାନ୍ତି, କିନ୍ତୁ କେବେ ନିଜ ପ୍ରତି ଭାବିଛନ୍ତି? କାରଣ ଆପଣ ଯାହା ବି କରିଥାନ୍ତି, ନିଜ ମନରୁ, ନିଜ ହୃଦୟରୁ କରିଥାନ୍ତି ଅନ୍ୟ ଲୋକଙ୍କ ପାଇଁ। ଏମିତି ଲୋକଙ୍କୁ ସାହାଯ୍ୟ କରିଥାନ୍ତି ଯେ ସେମାନେ ଆଗକୁ ବହୁତ ଆଗକୁ ପଳେଇଥାନ୍ତି, କିନ୍ତୁ ଆପଣ ଯେଉଁଠି ଥିଲେ ସେଇଠି ହିଁ ରହିଯାଇଥାନ୍ତି। ଅନ୍ୟର ସଫଳତାର ସିଡ଼ି ହେଇକି ଆପଣ ରହିଥାନ୍ତି। କୁମ୍ଭ ରାଶି ବାଲେ ତାଙ୍କ ଜୀବନରେ ଯାହା ବି କରିଥାନ୍ତି, ଯାହା ବି ମାନେ ଘର ଦ୍ୱାର, ସେମାନେ ଯାହା ବି ତାଙ୍କର ଆଜୀବନ ସେମାନେ ଯାହା ବି କରିଥାନ୍ତି, ନିଜ ବଳ ବୁଦ୍ଧି ଦ୍ୱାରା ହିଁ ହାସଲ କରିଥାନ୍ତି। କୁମ୍ଭ ରାଶି ବାଲେ ସମସ୍ତଙ୍କୁ ସାହାଯ୍ୟ କରି କରି ନିଜ କଥା ଭୁଲି ହିଁ ଯାଇଥାନ୍ତି। କେବେ ବି ନିଜ କଥା ଭାବିନଥାନ୍ତି କି ମାନେ ଫ୍ୟୁଚରରେ କ'ଣ ହେବ। କାରଣ ଏମାନେ ସମସ୍ତଙ୍କ ସହିତ ମିଶିଥାନ୍ତି, ସମସ୍ତଙ୍କୁ ମାନେ ଏକାଠି କରି ଚାଲିଥାନ୍ତି, ସମସ୍ତଙ୍କୁ ଆଗରେ ଲିଡ଼ର ଭଳିଆ ଠିଆ ହେଇଥାନ୍ତି, କିନ୍ତୁ ଏମାନଙ୍କୁ ଜଣା ନଥାଏ କି ୟାଙ୍କ ପଛଆଡ଼େ ବି ଏମାନଙ୍କର ନିନ୍ଦା କରନ୍ତି ବୋଲି। ତ ସାହାଯ୍ୟ କରିବା ଭଲ, କିନ୍ତୁ କେମିତି ଜାଗାରେ ସାହାଯ୍ୟ କରିବା ଭଲ, ତାହା ଭିଡ଼ିଓରେ ଆଗକୁ ରହିଛି। ଦେଖନ୍ତୁ, ଏମାନଙ୍କର ଏତେ ସାରା ଫ୍ରେଣ୍ଡ ସର୍କଲ୍ ଥାଆନ୍ତି ଯେ ଏମାନଙ୍କୁ ଲାଗେ ଯେ ସବୁ ଜାଗାରେ ନିଜ ନାଁ ରଖିବି ଏବଂ ନିଜ ନାଁ ରଖିବା ଚକ୍କରରେ ଲୋକେ ୟାଙ୍କୁ ଠକି ଦେଇ ମଧ୍ୟ ଚାଲିଯାଇଥାନ୍ତି। କାଳେ ଯଦି କାହାକୁ ମନା କରିଦେବି, ସେ ଯଦି ଖରାପ ଭାବିଦେବ। ନିଜ ପାଖରେ ଯଦି କମ୍ ସମୟ ଥିଲେ ବି ସେ ସମୟରେ ଯଦି କିଏ ଯଦି ସାହାଯ୍ୟ ମାଗୁଥାନ୍ତି, ତ ନିଜ କାମ ସବୁ ଛାଡ଼ିକି ପଳେଇ ହିଁ ଯାଇଥାନ୍ତି। ଖାଲି ସାହାଯ୍ୟ ନୁହେଁ, ଅନ୍ୟ କାହାର ଯଦି ଝମେଲା ବି ହୁଏ, କିଛି ଟେନସନ୍ ବି ଚାଲିଥାଏ, ସବୁଥିରେ ଏମାନେ ଆଗେ ଯାଇକି ଠିଆ ହୁଅନ୍ତି। ନିଜ କଥା ତ ଟୋଟାଲି ଭୁଲି ହିଁ ଯାଇଥାନ୍ତି। କାରଣ ନିଜ କଥା ଏବେ ଏବେ ଭୁଲି ଭୁଲି ସେଇଟା ଆଜିଟା ମାନେ କାଲିକି ଫ୍ୟୁଚର୍ର କଥା ହେଇଯାଇଥାଏ। ତ ଦେଖନ୍ତୁ, ପ୍ରାୟତଃ ଦେଖାଯାଏ ଯେ ଲୋକେ ୟାଙ୍କ ସହ ମିଶି ମିଠାଳିଆ କଥା କୁହନ୍ତି କାମ ହାସିଲ ପାଇଁ। କାମ ହାସିଲ ସରିଲା ପରେ ୟାଙ୍କୁ କେହି ପଚରାନ୍ତି ନାହିଁ। ଯଦି ଆପଣଙ୍କର କାମ ଅନ୍ୟ ଜଣେ ଯଦି କରିପାରିବେ, ଆପଣଙ୍କର କାମ ଅନ୍ୟ ଯଦି କେହି ଯଦି ଭାଇ ଭଉଣୀ କି କିଛି ବି ଯଦି ଆପଣଙ୍କୁ ଡାକି ଯଦି ଆପଣଙ୍କର କାମ ସେ ଯଦି କରିଦେବି କହୁଛନ୍ତି, ଆପଣ କାହିଁ ସେ କାମ କରିପାରିବେନି? କାରଣ ଯିଏ ଆପଣଙ୍କ କାମ କରିବ, ସେ ଆପଣଙ୍କର ବୁଦ୍ଧି ମାନେ ହାସଲ କରିକି ହିଁ ସେ କାମ କରିବ, ଆପଣଙ୍କ ଠାରୁ ହିଁ ଜ୍ଞାନ ପାଇକି ହିଁ ସେ କାମ କରିବ। ତ ଆପଣ କାହିଁ କରିପାରିବେନି? କେବେ ବି କୁମ୍ଭ ରାଶି ବାଲେ ଏ ଭିଡ଼ିଓ ଯଦି ଆପଣ ଦେଖୁଛନ୍ତି, ତ ଭଲସେ ବୁଝିଯାଆନ୍ତୁ। କେବେ ବି ଆଖି ମୁଜିକି ମାନେ ନିଜର ଦାୟିତ୍ୱଟା ଅନ୍ୟ କାହାକୁ ଦେଇଦିଅନ୍ତୁ ନାହିଁ। ଏଇଟା ଗୋଟେ ଆପଣଙ୍କର ଅସଫଳତାର କାରଣ ଅଟେ। କାରଣ ଆପଣ ଯଦି ନିଜ କାମ ଠିକ୍ ଅନୁସାରେ କରିବେ, ଅନ୍ୟ ଯେଉଁ ଦାୟିତ୍ୱରେ ଦେଇଦିଅନ୍ତି, ହଁ, ସେମାନେ ଆଜି ଠିକ୍ସେ କରିବେ, କାଲି ଠିକ୍ସେ କରିବେ, କିନ୍ତୁ ଫ୍ୟୁଚରରେ ସେଟା କିଛି ବି ନଥିବ। ସେଇ ସମୟରେ ଆପଣ ପୁଣି ଓଲଟି ଫେରିପାରିବେ ନାହିଁ ଏବଂ ସେଇ ସମୟରେ ବିତି ଯାଇଥିବା ସମୟ ପୁଣି ଆସିବ ନାହିଁ। ତ ବୁଝିପାରୁଛନ୍ତି କଥାଟା କ'ଣ? ତ ସବୁବେଳେ ନିଜ କାମ ନିଜେ ହିଁ କରିବା ଉଚିତ। ଦେଖନ୍ତୁ, ପ୍ରାୟତଃ ଆପଣ ବହୁ ଜଣଙ୍କୁ ଭେଟିଥିବେ, ନିଜ ଲାଇଫରେ ଅସଫଳ ଲୋକଙ୍କୁ ମଧ୍ୟ ଭେଟିଥିବେ ଆପଣ। ଦେଖନ୍ତୁ, ଅସଫଳତା ଲୋକମାନେ ପ୍ରାୟ ସବୁବେଳେ ନିନ୍ଦା ହିଁ କରିଥାନ୍ତି କି ଏଇଟା ନାହିଁ ମୋ ପାଖରେ, ମୋ ପାଖରେ ଭଲ ମାନେ କିଛି ବି ଜିନିଷ ଯେଉଁଟାକି ଆମେ ନେଗେଟିଭ୍ କଥା କହିଥାଉ, ସେମିତିଆ ଜିନିଷ କହିଥାନ୍ତି। ମୋ ପାଖରେ ଭଲ ଜବ୍ ନାହିଁ କି ଘର ଇଏଟା ନାହିଁ, ସେଇଟା ନାହିଁ, ଖାଲି ଦେଖିବେ ମାନେ ବହୁତ କିଛି କହୁଥିବେ କି ଯେଉଁଟାକି ଆମେ ସେଇଟା କହିବାକୁ ବି ମୋତେ ଇଏ ଲାଗୁଛି କି ନାହିଁ ୱାର୍ଡ଼ଟା ଲାଇଫ୍ରେ କେବେ ବି ୟୁଜ୍ କରନ୍ତୁ ନାହିଁ। ଯାହା ଅଛି ସେଥିରେ ସନ୍ତୁଷ୍ଟ ହୁଅନ୍ତୁ। ସବୁବେଳେ ମୋ ପାଖରେ ଅଛି ହିଁ କୁହନ୍ତୁ। ତ ଏସବୁ ଯେଉଁ କହିବାଟା, ସେମାନଙ୍କ ପାଖରେ କ'ଣ ସେମାନେ ଚାହିଁଥିଲେ କ'ଣ କିଛି କରିପାରିନଥାନ୍ତେ? କରି ବି ପାରିଥାନ୍ତେ। ସେମିତିଆ ଲୋକ ହିଁ ହେଉଛନ୍ତି ନେଗେଟିଭ୍ ଲୋକ। ତେଣୁ ଏସବୁ ନେଗେଟିଭ୍ ଲୋକଙ୍କ ଠାରୁ ଦୂରେଇ ରୁହନ୍ତୁ, ଯିଏ ବାରମ୍ବାର ସବୁ ଥାଇକି ମଧ୍ୟ ମୋ ପାଖରେ କିଛି ନାହିଁ, ଘର ନାହିଁ, ମୋ ପାଖରେ ଏଇଟା ନାହିଁ, ସେଇଟା ନାହିଁ, ଚାକିରି ନାହିଁ, ପାଠ ନାହିଁ, କଲମ ନାହିଁ, ବହି ନାହିଁ, ଚପଲ ନାହିଁ, ଡ୍ରେସ୍ ନାହିଁ, ଏ ଯେଉଁ କହୁଛନ୍ତି, ଏମିତିଆ ଲୋକଙ୍କ ଠାରୁ ଟିକେ ଆପଣ ଦୂରେଇ ରୁହନ୍ତୁ। ଏଇଟା ମଧ୍ୟ ଆପଣଙ୍କର ଗୋଟେ ଆଡ଼େ ଅସଫଳତାର କାରଣ। କାରଣ କାହିଁକି ନା ସେ ଆପଣଙ୍କୁ ଲାଗୁଥାଇପାରେ ସେମାନେ କହୁଛନ୍ତି, ଆମେ ତ କହୁନୁ। କିନ୍ତୁ ଗୋଟେ କଥା ମନେ ରଖନ୍ତୁ କୁମ୍ଭ ରାଶି ବାଲେ, 12ଟି ରାଶି ଭିତରେ ସମସ୍ତଙ୍କର କଥା ଅଲଗା ଅଲଗା ଥାଏ। ଏହି ଭିଡ଼ିଓରେ ମୁଁ ଆପଣଙ୍କୁ ଆପଣଙ୍କ ବିଷୟରେ ହିଁ କହୁଛି, ଯେଉଁଟାକି ଆପଣ ଜୀବନରେ ସଫଳତା ପାଇପାରିବେ, ଯେଉଁଟା ଆପଣ ଚାହୁଁଛନ୍ତି ସେଇଟା ପାଇପାରିବେ। ତ କାରଣ ଆପଣ ବହୁତ ହିଁ ବୁଦ୍ଧିମାନ ଥାଆନ୍ତି, ନିଜ ବୁଦ୍ଧି ବଳ ଦ୍ୱାରା ଆପଣ ବହୁତ କିଛି ହାସଲ କରିଥାନ୍ତି ନିଜ ଲାଇଫରେ, ବହୁତ କିଛି। କିନ୍ତୁ ଯେବେ ଆପଣ ଏମିତି ନେଗେଟିଭ୍ ଲୋକଙ୍କ ସହିତ ଯେବେ ମିଶିଯାଆନ୍ତି, ତ ଆପଣ ସେଇ କଥାକୁ ହିଁ ଫାଷ୍ଟ ଆଟ୍ରାକ୍ଟ ହେଇଥାନ୍ତି କି ମାନେ ଆପଣଙ୍କ ପାଖରେ ବହୁତ କିଛି ଥାଏ କୁମ୍ଭ ରାଶି ହେଲେ, କିନ୍ତୁ ଯେବେ ଆପଣ ନେଗେଟିଭ୍ ଲୋକଙ୍କ ସହିତ ମିଶି ନେଗେଟିଭ୍ ଏଫର୍ମେସନ୍ ଯେବେ କରିଥାନ୍ତି, ତ ମାନେ ଆମେ ଯେମିତି ଆମ ବିଚାର ଥାଏ, ଆମକୁ ସେମିତି ହିଁ ଆମର ଭାଗ୍ୟ ଥାଏ ଯେଉଁ କହିଥାନ୍ତି। ତ ଠିକ୍ ସେମିତି ଯଦି ଆପଣ ନିଜ ସେଇ କଥା ଗୁଡ଼ାକ ଯଦି ନିଜ ବିଚାରକୁ ନେବେ, ତ ସେଇଟା ଗୋଟେ ଅସଫଳତାର କାରଣ ଅଟେ। ଆପଣଙ୍କ ରାଶି ପାଇଁ ଏହା ଭଲ ନୁହେଁ। ମନୁଷ୍ୟ ଜୀବନରେ ସବୁକିଛି ଶିଖିବାକୁ, ଜାଣିବାକୁ, ଆଗକୁ ବଢ଼ିବାକୁ ହିଁ ହେବ। ଯେବେ ଆପଣଙ୍କୁ ଲାଗେ କି ହଁ, ମୋ ପାଖରେ ବହୁତ ଅଛି, ଏତିକି ହିଁ ଥାଉ, ଯଦି ଆପଣଙ୍କୁ ଲାଗେ ନା, ସେଇଦିନ ଜାଣି ପକାନ୍ତୁ ଆପଣଙ୍କ ଲାଇଫଟା ମାନେ ଷ୍ଟକ୍ ହେଇଗଲା ସେଇଠୁ। କାରଣ ମନୁଷ୍ୟ ଜୀବନ ହିଁ ସେଇଆ, ସବୁ ଜାଣିବାକୁ, ଶିଖିବାକୁ ଆଉ ଆଗକୁ ବଢ଼ିବାକୁ ହେବ ଜୀବନରେ। ମାନେ ଯେତେ ବୟସ ଗଲେ ମଧ୍ୟ ଶିଖିବାକୁ ବହୁତ କିଛି ଥାଏ। ମଣିଷ ଯେତେ ଶିଖେ, କିନ୍ତୁ ଗୋଟେ କଥା ଏଇଠି ଆଉ ଗୋଟେ କଥା ମନେ ରଖନ୍ତୁ କୁମ୍ଭ ରାଶିରେ, କେବେ ବି ନିଜ ବୁଦ୍ଧି, ନିଜ ଜ୍ଞାନ, ନିଜ ଟ୍ୟାଲେଣ୍ଟକୁ ନେଇ କେବେ ବି ଅହଙ୍କାର କରନ୍ତୁ ନାହିଁ, କେବେ ବି ନୁହେଁ। କାରଣ ଏଇ ସମୟରେ ଆପଣଙ୍କର ଶନି ସାଢ଼େ ସାତି ଚାଲିଛି ଏବଂ ଏଇ ସମୟରେ କାହାକୁ ଦେଖି ଜେଲସ୍ ଫିଲ୍ କରନ୍ତୁ ନାହିଁ। ଏମିତି ବି ଆପଣ କରନ୍ତିନି, କିନ୍ତୁ ନିଜ ବୁଦ୍ଧି, ଜ୍ଞାନ, ଟ୍ୟାଲେଣ୍ଟ ଏବଂ ନିଜ ବଳ ବୁଦ୍ଧି ଦ୍ୱାରା ଆପଣ ଯାହା ବି କରିଛନ୍ତି, କେବେ ସେଇ କଥାକୁ ନେଇ ବାହାରେ ତାରିଫ କଲା ଭଳିଆ କି ଅହଙ୍କାର କଲା ଭଳିଆ କେବେ ବି କରିଦିଅନ୍ତୁ ନାହିଁ। କାରଣ ଏଇ ସମୟରେ ଶନିଦେବ ଆପଣଙ୍କର ମାନେ ପରୀକ୍ଷା ନିଅନ୍ତି, କେମିତିଆ କର୍ମ ଆପଣ କରୁଛନ୍ତି, ଆପଣଙ୍କର ବିଚାର, ସେସବୁର ପରୀକ୍ଷା ନେଇଥାନ୍ତି। ତେଣୁ ଏଇ ସମୟରେ ଆପଣ ପୁରା ଏକଦମ ସରଳତାର ସହ ସରଳ ଲାଇଫ୍ ଜିଅନ୍ତୁ, ଏକ ସରଳ ବ୍ୟକ୍ତି ହୋଇ ଜିଅନ୍ତୁ, ଏକଦମ ସିମ୍ପଲ୍ ପର୍ସନ୍। ଦେଖନ୍ତୁ, ଯେବେ ଆପଣ ନିଜେ ନିଜକୁ ମହତ୍ତ୍ୱ ଦେବେ, ଅନ୍ୟର ସାହାଯ୍ୟ କରିବା ଭଲ, ଯେମିତି ମୁଁ କହିଲି, କିନ୍ତୁ ନିଜକୁ ବି ଟିକେ ଇମ୍ପୋର୍ଟାନ୍ସ ଦେବା ଉଚିତ। ନିଜେ ଯଦି ଆପଣ ନିଜର ମହତ୍ତ୍ୱ ଦେବେ, ତ ଦୁନିଆ ଆପଣଙ୍କୁ ପଚାରିବ, ଦୁନିଆ ଆପଣଙ୍କୁ ମହତ୍ତ୍ୱ ଦେବେ। ଦେଖନ୍ତୁ, ଏମିତି ଯଦି ଆପଣ କରିବେ, ନିଜକୁ ଟାଇମ୍ ଦେବେ, ନିଜ କଥା ଯଦି ଭାବିବେ, ଆଗକୁ ଆପଣ ବହୁତ ବଢ଼ିବେ ଏବଂ ଆପଣଙ୍କ ପାଖରେ ଆଗକୁ ବହୁତ ଗୁଡ଼ିଏ ରାସ୍ତା ମଧ୍ୟ ଅଛି। ଚୁଜ୍ କରନ୍ତୁ ଆପଣଙ୍କୁ କ'ଣ କରିବାର ଅଛି, ସକାରାତ୍ମକ ହେବାର ଅଛି କି ନକାରାତ୍ମକ ହେବାର ଅଛି। ଆଉ ଗୋଟେ କଥା, ଆପଣଙ୍କର ଜିଦ୍ଦି ଗୁଣ ଆପଣଙ୍କ ପାଖରେ ଟିକେ ଅଛି, ତ ଆପଣଙ୍କ ଜିଦ୍ଦି ଗୁଣକୁ ଯଦି ଆପଣ କଣ୍ଟ୍ରୋଲ କରିବେ, ତ ଆପଣଙ୍କ ପାଇଁ ବହୁତ ଭଲ, କାରଣ ସେ ଜିଦ୍ଦି ଦ୍ୱାରା ହିଁ ଆପଣ କେତେଟା ଜାଗାରେ ମଧ୍ୟ ଅସଫଳତା ପାଇଥାନ୍ତି। ଏବଂ ଆଉ ଗୋଟେ, ବାହାରିଆ ଲୋକଙ୍କର ଇମୋସନାଲ୍ କଥାରୁ ଟିକେ ଦୂରେଇ ରୁହନ୍ତୁ। ବାହାରିଆ ଲୋକଙ୍କର କଥାରେ ପଡ଼ିବା କିମ୍ବା ସେମାନଙ୍କର ଇମୋସନାଲ୍ ହେବାରେ ସେଗୁଡ଼ାକରେ ଟିକେ ଦୂରେଇ ରୁହନ୍ତୁ। କେଉଁଠି ଯଦି ପ୍ରୋବ୍ଲେମ୍ ଚାଲିଛି, ତ ଅସୁବିଧାର ସମାଧାନର ବାଟ ଦେଖାନ୍ତୁ, କିନ୍ତୁ ସେଇ ଅସୁବିଧାରେ ନିଜେ ସାମିଲ ହେଇଯାଆନ୍ତୁ ନାହିଁ। ତ ଆପଣଙ୍କ ରାଶିର ଆରାଧ୍ୟପତି ହେଉଛନ୍ତି ଶନିଦେବ। ଭଲ କର୍ମ କରି ଚାଲନ୍ତୁ, ଆପଣଙ୍କ ପାଇଁ ସବୁକିଛି ଠିକ୍ ହେବ। ତ କ'ଣ କରିବା ଉଚିତ ଆପଣଙ୍କ ପାଇଁ? ସଫଳତା ପାଇବା ପାଇଁ କ'ଣ କରିବେ ଆପଣ? ଦେଖନ୍ତୁ, ଶନିଦେବଙ୍କର ମନ୍ତ୍ର 108 ଥର ଲେଖା ଜପ କରନ୍ତୁ। ଶନିଦେବଙ୍କର ମନ୍ତ୍ର ହେଉଛି ଓମ୍ ସନ୍ ଶନିଶ୍ଚରାୟ ନମଃ, ଓମ୍ ସନ୍ ଶନିଶ୍ଚରାୟ ନମଃ। ଏହି ମନ୍ତ୍ର ଜପ କରିବାକୁ ହିଁ ପଡ଼ିବ, ଯଦି ଆପଣ ନିଜ ଲାଇଫରେ ଭଲ ଚାହୁଁଛନ୍ତି ତ। ଏବଂ ଜରୁରୀ ଠାରୁ ଅନ୍ୟ ଜଣଙ୍କ କଥାରେ ମାନେ ପଶିବା ବନ୍ଦ କରନ୍ତୁ। ଯେତିକି ଆବଶ୍ୟକ ସେତିକି କଥା ହୁଅନ୍ତୁ। ଶନି ସାଢ଼େ ସାତି ଚାଲିଛି, ନିଜ ବାଣୀକୁ କଣ୍ଟ୍ରୋଲ କରି ରୁହନ୍ତୁ ଏବଂ ନିଜ ଜିଦ୍ଦିକୁ, ବାଣୀ ଆପଣଙ୍କର ଠିକ୍ଠାକ୍ ଥାଏ, କିନ୍ତୁ ଜିଦ୍ଦି ଗୁଣ ଆପଣଙ୍କର ଟିକେ ଥାଏ ଅଧେ ଟିକେ, ତ ସେଇ ଜିଦ୍ଦି ଗୁଣକୁ ଟିକେ କଣ୍ଟ୍ରୋଲ କରି ରୁହନ୍ତୁ ଏବଂ ଶନିଦେବଙ୍କର ମନ୍ତ୍ର ଜପନ୍ତୁ, ଆପଣଙ୍କ ପାଇଁ ବହୁତ ଭଲ। ଭିଡ଼ିଓଟି ପସନ୍ଦ ଆସିଲେ ଲାଇକ୍ଟେ କରିନିଅନ୍ତୁ। ରହୁଛି, ନମସ୍କାର, ଜୟ ଜଗନ୍ନାଥ।